ଏଇ ଯେଉଁ ଟ୍ରାଇପଡ଼ଟା ଟେବୁଲରେ ମାଉଣ୍ଟ ହେଇଛି, ଏଇଟା ଗୋଟେ ବୋଧେ ଟେବଲ୍ ମାଉଣ୍ଟ ଟ୍ରାଇପଡ଼ କହନ୍ତି। ଆଉ ଏଠି ମୋର ମେନ୍ କ୍ୟାମେରା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆମ ଏଇ ଚ୍ୟାନେଲରେ ଏଇଟା ପ୍ରଥମ ବ୍ଲଗ୍ ହେବାକୁ ଯାଉଛି। ଆଉ ମୋ ବିଷୟରେ ଯଦି ଆପଣଙ୍କୁ ମୁଁ ସର୍ଟରେ କହେ, ହଠାତ୍କୁ ମୁଁ ଏବେ ବାଙ୍ଗାଲୋରରେ କାମ କରେ, ସଫ୍ଟୱେର୍ ଇଞ୍ଜିନିୟର। ଆଉ ତା ଛଡ଼ା ମୋର ଗୋଟେ ଟେକ୍ ଚ୍ୟାନେଲ୍ ଅଲରେଡ଼ି ଅଛି। ଚ୍ୟାନେଲର ନାଁ ହେଲା ଡେ ବାଇ ଡେ ଟେକ୍। ସେଇଟାକୁ ଆକ୍ଚୁଆଲି ମୁଁ ହିନ୍ଦୀରେ ବନାଏ, ଓଡ଼ିଆରେ ବନାଏନି, ହିନ୍ଦୀରେ ବନାଏ। ତ କେତେ ଓଡ଼ିଆ ଭାଇ ଭଉଣୀ ସେଇ ଚ୍ୟାନେଲକୁ ଦେଖିଛନ୍ତି, ମାନେ ଭୁଲ ସେ ହଉ ଦେଖିଛନ୍ତି କି ନାହିଁ, ଜରୁର ସେ ବତେଇବେ। ମାନେ ଖୁସି ଲାଗିବ କି କେତେ ଓଡ଼ିଆ ଭାଇ ଭଉଣୀ ମାନେ ସେଇ ଚ୍ୟାନେଲକୁ ଦେଖୁଛନ୍ତି, ଏଇଟା ମୁଁ ଜାଣିବା ପାଇଁ ନିଶ୍ଚିତ ଚାହିଁବି। ଆଉ ତା ଛଡ଼ା ଏବେ ଯଦି ମୁଁ ଆପଣଙ୍କୁ କହିବି ସମୟ କଥା, ତ 12ଟା 19 ରାତି ହେଇଛି। ଆଉ ମୋତେ କାହିଁକି ଲାଗେ ନା, ଖାସ୍ କରିକି ସବୁ ଟେକ୍ ରିଭ୍ୟୁଅର୍ ଯେଉଁମାନେ ଅଛନ୍ତି, ତାଙ୍କର ବୋଧେ ରାତିରେ ହିଁ ଦିନ ଷ୍ଟାର୍ଟ ହୁଏ। ରିଜନ୍ ବହୁତ ସିମ୍ପଲ୍ ଭାଇ। ଫାଷ୍ଟ ଅଫ୍ କଥା, ମୁଁ ତ ଜବ୍ ସହିତ ଏଇ ୟୁଟ୍ୟୁବ୍ ଚଲାଉଛି, ତ ସମୟ ଫାଷ୍ଟ ମିଳିପାରେନି, କାହିଁକିନା ଦିନ ଯାକ ଅଫିସ୍ କାମ କରିବାକୁ ପଡ଼େ। ତ ରାତିରେ ଟିକେ ସମୟ ମିଳିଲେ କରିବା କଥା। ଆଜି ଆକ୍ଚୁଆଲି ମୁଁ ଏବେ ରିସେଣ୍ଟଲି ଇଏ କଲର୍ ଫିଟ୍ କ୍ୟାଲିବର 2 ବଜ୍ର ରିଭ୍ୟୁ କରିଥିଲି, ତାର ଆକ୍ଚୁଆଲି କମ୍ପାରିଜନ୍ ଭିଡ଼ିଓ ଷ୍ଟାର୍ଟ କରିବି। ତ ରାତି 12ଟାରେ ଏବେ ମୁଁ ଷ୍ଟାର୍ଟ କଲି ୟାର ଭିଡ଼ିଓ ବନେଇବା। ଆପଣଙ୍କୁ ପୁରା ଦିନର ସ୍କେଡ୍ୟୁଲ୍ ବତେଇବି କି ମୋର କେମିତି କ'ଣ ଚାଲିଛି। ଭିଡ଼ିଓ କରିସାରିଲା ପରେ ମାନେ ଗୋଟେ 10 ମିନିଟ୍ ମାତ୍ର ଭିଡ଼ିଓ ରହୁଛି, ବାକି 10 ମିନିଟ୍ର ଭିଡ଼ିଓ ପାଇଁ ମିନିମମ୍ ତ 4 ଘଣ୍ଟା, ଆଉ ମ୍ୟାକ୍ସିମମ୍ ମୋର ଡିପେଣ୍ଡ କରେ କେମିତି ଏଡ଼ିଟିଂ ରହୁଛି, ମ୍ୟାକ୍ସିମମ୍ 6-7 ଘଣ୍ଟା ମଧ୍ୟ ଲାଗିଯାଏ। ମତଲବ 10 ମିନିଟ୍ର ଭିଡ଼ିଓ ପାଇଁ ଏତିକି ସମୟ ଦରକାର ପଡ଼େ। କେମିତି ସେଇଟା ମୁଁ ମ୍ୟାନେଜ୍ କରୁଛି ଜବ୍ ସହିତ, ଆଜି ଆପଣ ଜାଣିପାରିବେ। ଏବେ ଷ୍ଟାର୍ଟ ହେଲା, ଏବେ ମୁଁ ବୋଧେ ଭିଡ଼ିଓ ଆଜି ଏବେ ରେକର୍ଡ଼ କରିଦେଇକି ରଖିଦେବି। ଆଉ ସକାଳୁ ସକାଳୁ ମୋର ମିଟିଂ ଥାଏ, ତ ସମୟ ଗୋଟେ 2-3 ଘଣ୍ଟା ମିଳିବ, ସେଥି ଭିତରେ ଶୋଇବି, ଉଠିବି, ତାପରେ ମିଟିଂ ସାରିକି ଏଡ଼ିଟିଂ କରି ବୋଧେ ସକାଳେ ପକେଇବି ଏଇ ଭିଡ଼ିଓଟା। ଆଉ ତାପରେ ଦିନଟା କେମିତି ଯାଉଛି କ'ଣ ନାହିଁ, ପୁରା ଆପଣଙ୍କୁ ପୁରା ଡିଟେଲ୍ ଜଣେଇବି। ଭିଡ଼ିଓକୁ ନିଶ୍ଚିତ ପୁରା ଦେଖିବେ। ଆଉ ଯଦି ଭଲ ଲାଗିବ କହିବି କି ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଜରୁର ସେ ମାନେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ତାହେଲେ ଏଇ ଚ୍ୟାନେଲ୍ ବି ଗ୍ରୋ କରିବ। ଆଉ ଏଇଟାକୁ ଓଡ଼ିଆରେ ବନେଇବାର ରିଜନ୍ ବହୁତ ସିମ୍ପଲ୍ ଭାଇ, କି ବ୍ଲଗ୍ ଚ୍ୟାନେଲ୍ ଗୋଟେ ଏମିତି ଯେଉଁଟାକି ଆକ୍ଚୁଆଲି ମାନେ ହୃଦୟରୁ କଥାବାର୍ତ୍ତା ବାହାରିବା ଦରକାର। ଆଉ ମୁଁ ହିନ୍ଦୀରେ ଯେଉଁ ଚ୍ୟାନେଲ୍ ତ ଷ୍ଟାର୍ଟ କରିଦେଇଛି, ତା ପାଇଁ ତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ତ ମୁଁ ଏଇଟା ଜାଣିଛି କି ମାନେ ଯଦି ମୁଁ ଏଇଟା ହିନ୍ଦୀରେ ଷ୍ଟାର୍ଟ କରିବି, ସେମିତି ମାନେ ଦିଲ ସେ କଥା ବାହାରିବନି। ତ ସେଥିପାଇଁ ଏଇଟା ଓଡ଼ିଆରେ ଷ୍ଟାର୍ଟ କରିଛି, ଦେଖିବା କେମିତି କ'ଣ ରେସ୍ପନ୍ସ। ଆଉ ବାକି ଆପଣଙ୍କ ହାତରେ ରହିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ତାକି ବହୁତ ଜଲ୍ଦି ଗ୍ରୋ କରିକି ଆପଣଙ୍କୁ ବହୁତ ୟୁଜଫୁଲ୍ କଣ୍ଟେଣ୍ଟ ଦେବାକୁ ମୁଁ ଚାହେଁ। ହଠାତ୍ ମୁଁ ନେକ୍ସଟ ମନ୍ଥରେ ଓଡ଼ିଶା ଯାଉଛି, ସେଇଠି ବି ବୁଲାବୁଲି, ଖାଇବା ଫାଇବା, ମାନେ ବହୁତ କିଛି ଜିନିଷ ପ୍ଲାନ୍ ଅଛି। ଆପଣଙ୍କଠୁ ସଜେସନ୍ ନେବି ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ରିକ୍ୱେଷ୍ଟ ରହିବ କି ପ୍ଲିଜ୍ ଯେମିତି ସେଇ ହିନ୍ଦୀ ଚ୍ୟାନେଲକୁ ଆପଣ ପ୍ୟାର ଦେଇଥିବେ, ଯଦି ଏଇଟାକୁ ମଧ୍ୟ ଆପଣ ସପୋର୍ଟ କରିବେ।
तो बाकी बच गए ये कलर फिट पल्स गो बड्स और एक है कलर फिट पल्स 2 मैक्स। इन तीनों का आपको डिटेल कंपैरिजन करके बताने वाला हूँ कि तीनों में से आपको कौन सा लेना चाहिए। ये आपको अंडर 2500 के अंदर ये तीनों देखने को मिल जाएंगे। अगर आपका बजट इतना है तो आपको कौन सा लेना चाहिए नॉइज की स्मार्ट वॉच, आपको सारी चीज डिटेल पता चल जाएगा।
ତ ସମୟ ଏବେ ହେଇଗଲା 2ଟା 15 ନା 2ଟା 16 ହେଇଗଲାଣି। ଆଉ ଏବେ ମୋର ଜଷ୍ଟ ମାନେ ମୁଁ ଭିଡ଼ିଓ ଏବେ ଯେଉଁ ରେକର୍ଡ଼ କରିବା ସାରିଲି, ଆହୁରି ବି ରୋଲ୍ସ ଅଛି। ମାନେ ଏବେ ତ ମୁଁ ଜଷ୍ଟ ବସିକି ଏଇଠି ସାମ୍ନାରେ କହିଦେଲି କ'ଣ କ'ଣ ସବୁ ଡିଟେଲ୍ସ, ତା ଅନୁସାରେ କିଛି ଯେଉଁ ଭିଜୁଆଲ୍ସ ଥାଏ ମଝିରେ ମଝିରେ ଯେଉଁ ପକାଯାଏ, ତାକୁ କହନ୍ତି ବି ରୋଲ୍ସ, ଯେଉଁଟାକି ଏବେ ମୁଁ ସୁଟ୍ କରିବି, ଆଉ ଘଣ୍ଟାଟେ ଖଣ୍ଡେ ଲାଗିଯିବ। ଆଉ କିଛି ସର୍ଟ ଆକ୍ଚୁଆଲି ଦିନ ବେଳେ ଥାଏ, ଏବେ ତ ରାତି ହେଇଛି। ତ ସକାଳେ ମୋର ମିଟିଂ ଫିଟିଂ ସାରିକି ମାନେ ଅଫିସର ସକାଳେ ମାନେ 8ଟା 9ଟା ବେଳକୁ ମୁଁ ଆଉଟଡୋର୍ ସୁଟ୍ ବି କରିଦେବି। ସେଇ ଟାଇମ୍ରେ ଆପଣଙ୍କୁ ଜଣେଇବି, ମାନେ ମୋର ଆଉଟଡୋର୍ ସର୍ଟ ମୁଁ କେଉଁଠି ନେଏ, କେମିତି କେମିତି ସବୁ ଅଛି, ସେଇଟା ବି ଆପଣଙ୍କୁ ବତେଇବି। ତବେ ପାଇଁ ମୁଁ ଭାବୁଛି କି ଘଣ୍ଟାଟେ ଭିତରେ ସବୁ ବି ରୋଲ୍ ସରିଗଲେ ଶୋଇପଡ଼ିବି। ଦେଖିବା ଘଣ୍ଟାଟେ ଲାଗୁଛି କି କେତେ ସମୟ ଲାଗୁଛି। ବି ରୋଲ୍ ପାଇଁ ମୁଁ କ'ଣ କ'ଣ ଇକ୍ୱିପମେଣ୍ଟସ୍ ୟୁଜ୍ କରୁଛି, ତାର ଗୋଟେ ଛୋଟ ଝଲକ ଆପଣଙ୍କୁ ଦେଇଦେଉଛି। ଯେମିତି ଆପଣ ଦେଖିପାରୁଥିବେ, ଗୋଟେ ଟ୍ରାଇପଡ଼ ଲାଗିଛି। ଏଇ ଯେଉଁ ଟ୍ରାଇପଡ଼ଟା ଟେବୁଲରେ ମାଉଣ୍ଟ ହେଇଛି, ଏଇଟା ଗୋଟେ ବୋଧେ ଟେବଲ୍ ମାଉଣ୍ଟ ଟ୍ରାଇପଡ଼ କହନ୍ତି। ଆଉ ଏଠି ମୋର ମେନ୍ କ୍ୟାମେରା ସୋନି ZV-E10 ଲାଗିଛି। ଆଉ ୟା ପୂର୍ବରୁ ଆପଣ ଯେଉଁ ସର୍ଟ ଦେଖୁଥିଲେ, ଏଇ କ୍ୟାମେରାରେ ହିଁ ଭିଜୁଆଲ୍ସ ଥିଲା। ଆଉ ୟା ପାଇଁ ଟିକେ ଲାଇଟିଂ ବେଟର୍ ଦରକାର, ତ ଲାଇଟିଂ ବେଟର୍ ପାଇଁ ଏଇଠି ମୁଁ ଆକ୍ଚୁଆଲି ରିଙ୍ଗ ଲାଇଟ୍ ୟୁଜ୍ କରୁଛି। ଏପର୍ଯ୍ୟନ୍ତ ମୁଁ କୌଣସି ଯେଉଁ ସଫ୍ଟ ବକ୍ସ ୟୁଜ୍ କରୁନି, କାହିଁକିନା ମୋର ଟିକେ ଯେଉଁ ରୁମ୍ ଅଛି, ଯେଉଁ ଷ୍ଟୁଡ଼ିଓ ମୁଁ ବନେଇଛି, ବହୁତ ଛୋଟ ଅଛି। ତ ସେଥିପାଇଁ ସଫ୍ଟ ବକ୍ସ ଲଗେଇଲେ ମତଲବ ଜାଗା ବହୁତ ଖାଇଯାଏ। ତ ସେଥିପାଇଁ ମୁଁ ଏଠି ରିଙ୍ଗ ଲାଇଟ୍ ଏବେ ୟୁଜ୍ କରୁଛି। ତା ଛଡ଼ା ଗୋଟେ ଏଠି ଛୋଟ ରିଙ୍ଗ ଲାଇଟ୍ଟା ଅଛି, ଯେଉଁଟାକି ସ୍ୟାଡ଼ୋ କିଲ୍ କରେ, ହଁ, ସେଥିପାଇଁ ଗୋଟେ ରିଙ୍ଗ ଲାଇଟ୍ ଲଗେଇଛି। ତା ଛଡ଼ା ଏଠି 2ଟା RGB light ମୋର ଲଗେଇଛି। ତ ପ୍ରପର୍ ଏତିକି ସବୁ ସେଟଅପ୍ କଲା ପରେ, ତ ଯେମିତି ଆପଣ ଏବେ ଭିଜୁଆଲ୍ସ ଦେଖୁଛନ୍ତି, ତ ଫାଇନାଲ୍ ଆଉଟପୁଟ୍ ଆପଣଙ୍କୁ କିଛି ଏମିତି ମିଳିବ। ଆଉ ଇଏ ବ୍ୟାକଗ୍ରାଉଣ୍ଡ ପାଇଁ ମୁଁ ଏଠି ଡିଫରେଣ୍ଟ ଡିଫରେଣ୍ଟ କଲର୍ର କାର୍ଡ଼ ୟୁଜ୍ କରୁଛି। ତ ଏମିତି କରିକି ମତଲବ ବହୁତ ଭେରାଇଟିର ଆପଣ ବି ରୋଲ୍ କ୍ରିଏଟ୍ କରିପାରିବେ। ଗୋଟେ ଆର୍ଟିଫିସିଆଲ ଟ୍ରି ଅଛି। ଆଉ ତା ଛଡ଼ା ଆପଣଙ୍କୁ ଯେଉଁ ଆଉଟଡୋର୍ ସର୍ଟ କହିଲି, ସେଇଟା ଆପଣଙ୍କୁ ମୁଁ କାଲି ସକାଳେ ଜଣେଇବି।
2ଟା ପାଖାପାଖି ଆପଣଙ୍କୁ କହିଥିଲି କି ଗୋଟେ ଘଣ୍ଟାଟା ଭିତରେ ସବୁ ବି ରୋଲ୍ ସରିଯିବ, ହେଲେ ଆସିକି 4ଟା ବାଜିଲାଣି, ହେଲେ ଷ୍ଟିଲ୍ ବି ରୋଲ୍ କାମ ଚାଲିଛି। ବୋଧେ ଗୋଟେ ଆଉ ଅଧଘଣ୍ଟା ଖଣ୍ଡେ ଲାଗିଯିବ। ତ ଅଧଘଣ୍ଟା ପରେ ଭାବୁଛି ଶୋଇବାକୁ ଟିକେ ଟାଇମ୍ ମିଳିଯିବ। ତାପରେ 8:30ରେ ଉଠିବା, ପୁଣି ଆଗକୁ କାମ ଅଛି। ସକାଳର ଯେଉଁ ବି ରୋଲ୍ ଅଛି ସେଇଟା ବି କରିବା, କଣ୍ଟିନ୍ୟୁ କରିବା, ଦେଖିବା କେମିତି ଯାଉଛି। ଆଉ ତେବେ ସମୟ ଆସିକି 9ଟା ହେଲାଣି, ଚାଲନ୍ତୁ ଆଉଟଡୋର୍ ସଟ୍ଟା ବି ସାରିଦେବା। ଏବେ ଜଷ୍ଟ ମିଟିଂ ସରିଲା, ଆଉ ଆଉଟଡୋର୍ରେ କେମିତି କ'ଣ ସବୁ ଅଛି ଆପଣଙ୍କୁ ମୁଁ ଦେଖାଉଛି। ଘର ବାହାରେ ଆକ୍ଚୁଆଲି ଏମିତି ସବୁ ଗଛ ଲାଗିଛି ଆମର, ଯେଉଁଠିକି ମୁଁ ଆଉଟଡୋର୍ ସଟ୍ କରିନିଏ। ମତଲବ ସିମ୍ପଲି ମୁଁ ଏମିତି କିଛି ରଖିଦେବି ମୋର ଘଣ୍ଟାଟା, ଗୋଟେ ବଢ଼ିଆ ବ୍ୟାକଗ୍ରାଉଣ୍ଡ ହେଇଯାଏ। ଏମିତି କରିକି ମୁଁ ମୋର ଭିଡ଼ିଓ ବନାଏ। ଆଉ ତା ଛଡ଼ା ଆକ୍ଚୁଆଲି ଗୋଟେ ଲକିଲି ଏଇଠି ଗୋଟେ ବଢ଼ିଆ ଗଛଟେ ଅଛି। ସେଇ ଗଛ ବି ବେଳେବେଳେ ମତଲବ ଆଉଟଡୋର୍ ସଟ୍ ପାଇଁ କାମରେ ଆସିଯାଏ। ତେବେ ସବୁ ପ୍ରକାର ସୁଟିଂ ସରିଯାଇଛି, ଏବେ ଏଡ଼ିଟିଂର ପାଳି। ଏଡ଼ିଟିଂ କରିବା ପାଇଁ ମୋ ପାଖରେ ଏଠି ଆସସ୍ ଟଫ୍ F15 ଅଛି, ମୁଁ ଯେଉଁଥିରେ କି ବହୁତ ବଢ଼ିଆ ଏଡ଼ିଟିଂ କରିପାରିବି। ହେଲେ ମୁଁ ଆକ୍ଚୁଆଲି ଏଡ଼ିଟ୍ ଲ୍ୟାପଟପ୍ରେ କରେନି। ମୁଁ ଏଡ଼ିଟ୍ କରିବା ପାଇଁ ଆକ୍ଚୁଆଲି ମତଲବ ଫୋନ୍ରେ ଜ୍ୟାଦା କନଭିନିଏଣ୍ଟ ମୋତେ ଲାଗେ। ମୁଁ ମୋର ଜର୍ଣ୍ଣି ଯେବେ ୟୁଟ୍ୟୁବ୍ରେ ଷ୍ଟାର୍ଟ କରିଥିଲି, ମୋର ସୁଟିଂ ଫୋନ୍ରେ, ମୋର ଏଡ଼ିଟିଂ ଫୋନ୍ରେ, ଇଏ ସବୁ ହୁଏ ତ ଗୋଟେ ଅଭ୍ୟାସ ରହିଯାଇଛି। ଆଉ ଆମର ଅନବକ୍ସିଂ ରିଭ୍ୟୁ ବାଲା ଚ୍ୟାନେଲରେ ଭାଇ ବହୁତ କମ୍ପିଟିସନ୍, ତ କେବେ ଟାଇମ୍ ହିଁ ମିଳିପାରିଲାନି କି ମତଲବ ସୁଇଚ୍ ହେଇକି ମୁଁ ଲ୍ୟାପଟପ୍ରେ ଏଡ଼ିଟିଂ ଶିଖିବି। ତ ସେଇ ଚକ୍କରରେ ଗୋଟେ ଅଭ୍ୟାସ ରହିଛି କି ଫୋନ୍ରେ ଏଡ଼ିଟ୍ କରିବାକୁ। ତ ଏବେ ରିସେଣ୍ଟଲି ମୁଁ ଏବେ ଅପଗ୍ରେଡ଼ କରିଛି ଟ୍ୟାବଲେଟ୍କୁ। ତ ମୁଁ ଏବେ ଗୋଟେ ଆଣ୍ଡ୍ରଏଡ଼ର ଟ୍ୟାବଲେଟ୍ କିଣିଥିଲି, କିଛି ଆଇପ୍ୟାଡ଼୍ ଫାଇପ୍ୟାଡ଼୍ ନାହିଁ ଭାଇ, ନର୍ମାଲ୍ ମୁଁ ଆଣ୍ଡ୍ରଏଡ଼୍ ଟ୍ୟାବଲେଟ୍ରେ ସବୁ କିଛି ଏଡ଼ିଟିଂ କରୁଛି। ଆଉ ମୋର ସବୁ ଭିଡ଼ିଓ ଆକ୍ଚୁଆଲି 4Kରେ ଥାଏ। ଆଉ ଆପଣ ଯଦି ଆଣ୍ଡ୍ରଏଡ଼୍ରେ ଭଲ ଟ୍ୟାବଲେଟ୍ କିଣିବା ପାଇଁ ଚାହୁଁଛନ୍ତି, ଆଉ ସେଇଟା ବି ବହୁତ ଭଲ ପ୍ରାଇସ୍ରେ, ତ ଆପଣ ଏଇ MI Pad 5କୁ କନସିଡ଼ର କରିପାରିବେ ଭାଇ। ବହୁତ ବଢ଼ିଆ ଟ୍ୟାବଲେଟ୍, ମୋର 4K editing ହେଇଯାଉଛି, ଆଉ ଏହାର ଡିସପ୍ଲେ କ୍ୱାଲିଟି ବି ବହୁତ ବଢ଼ିଆ। ମୁଁ କହିବି କି ଆଣ୍ଡ୍ରଏଡ଼୍ରେ ଏବେକା ଟାଇମ୍ରେ ବି ଆପଣ ଏ Mi Pad 5କୁ ନେଇପାରିବେ। ଆଉ ଏଡ଼ିଟିଂ ଷ୍ଟାର୍ଟ କରିବା। ମୁଁ ଆକ୍ଚୁଆଲି ମତଲବ ଯେଉଁ ବି ରୋଲ୍ ସର୍ଟ ବାକି ଥିଲା ଆଉ ଯେଉଁ ଆଉଟଡୋର୍ ସର୍ଟ ବାକି ଥିଲା, ଆଉ ବାକି ଯାହା କାଲି ରାତିରେ ଆମେ ସୁଟ୍ କରିଥିଲେ, ତାର ଏଡ଼ିଟିଂ ଅଲରେଡ଼ି କରିସାରିଛି। ମତଲବ ଶୋଇବାକୁ ଗଲି ତ ବାକି ନିଦ ଲାଗିଲାନି, ତ ବସିକି ସବୁ ଯେତିକି କଟ୍ କରିକି ସବୁ ଏଡ଼ିଟିଂ କରିଦେଇଛି। ବାକି ଏବେ କାମ ରହିଲା ଖାଲି ଯେଉଁ ମୁଁ ବି ରୋଲ୍ ସୁଟ୍ କରିଥିଲି ଆଉ ବାହାରେ ଯେଉଁ ଆଉଟଡୋର୍ ସୁଟ୍ କଲି, ଏରା ସବୁ ଟିକେ ଟିକେ ମର୍ଜ କରିଦେଲେ ଆମର ଭିଡ଼ିଓ ରେଡ଼ି ହେଇଯିବ। ତ ଏବେ ଆକ୍ଚୁଆଲି ଏକାଥରେ ଦୁଇଟା କାମ ଚାଲିଛି। ମୁଁ ଏଠି ଏଡ଼ିଟିଂ କରିବା ଷ୍ଟାର୍ଟ କରିସାରିଲିଣି, ଆଉ ତା ଛଡ଼ା ଇଆଡ଼େ ମୋର ଅଫିସ୍ କାମ ବି ଚାଲିଛି। ଅଫିସ୍ କାମକୁ ଛାଡ଼ି ହେବନି କି ଏଇଟା ମୋତେ ଟାଇମ୍ରେ ପଡ଼ିବାର ଅଛି। ତ ମଝିରେ ମଝିରେ ଯାହା ବି ମିଟିଂ ହେଉଛି ମୁଁ ସେଇଟା ଆଟେଣ୍ଡ କରୁଛି, ଏଇଠି ସାଇଡ଼୍ରେ ରଖିକି ମୁଁ ଏଡ଼ିଟିଂ କରୁଛି, ଆଉ କାମ ବି ଚାଲିଛି। ମତଲବ କାଇଣ୍ଡ ଅଫ୍ ଗୋଟେ ବାଲାନ୍ସ କରିକି ଦୁଇଟା ଜିନିଷକୁ ଚଲା ହେଉଛି। ଆଉ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି କି ମୁଁ କେଉଁ ସଫ୍ଟୱେର୍ରେ ଏଡ଼ିଟ୍ କରୁଛି, ତ ଯେମିତି ଆପଣ ଦେଖିପାରୁଥିବେ ଇନସର୍ଟ ଆପ୍ଲିକେସନରେ ମୁଁ ସବୁକିଛି ଏଡ଼ିଟ୍ କରେ। ଆଉ ଇଏ ଇନସର୍ଟ ଆପ୍ଲିକେସନରେ ଆପଣ 4K ପର୍ଯ୍ୟନ୍ତ ଏଡ଼ିଟ୍ କରିପାରିବେ। ଯେମିତି ଆପଣ ଦେଖିପାରିବେ, ଏବେ ମୁଁ 4K 30 FPS ୟାକୁ ଏକ୍ସପୋର୍ଟ କରିବି। ଆପଣ ଚାହିଁଲେ 60 FPSରେ ମଧ୍ୟ ୟାକୁ ଏକ୍ସପୋର୍ଟ କରିପାରିବେ, ଲେକିନ୍ ଯେଉଁ ସାଇଜ୍, ମେମୋରି ସାଇଜ୍ଟା ଟିକେ ବଢ଼ିଯାଉଛି, ତ ସେଥିପାଇଁ ମୁଁ 4K ଆଉ 30 FPSରେ ମୋର ଭିଡ଼ିଓଟାକୁ ଏକ୍ସପୋର୍ଟ କରେ। ଆଉ ଏଇଠି ଆପଣ ଯେଉଁ ୱାଟର ମାର୍କ ଦେଖାଯାଉଛି, ଏଇ ୱାଟର ମାର୍କକୁ ହଟାଇବା ପାଇଁ ଆପଣ ଯେଉଁ ଇନସର୍ଟର ପ୍ରୋ ଭର୍ସନଟାକୁ ବାଇ କରିପାରିବେ, ହେଲେ ବିଲକୁଲ ବି ଦରକାର ନାହିଁ। ଫ୍ରି ରିମୁଭ୍ ଅଛି। ଯଦି ଗୋଟେ ଆଡ଼ଭର୍ଟାଇଜ୍ ଦେଖିଦେଉଛନ୍ତି ନେଟ୍ରେ, ତ ତାହେଲେ ଏଇଟା ରିମୁଭ୍ ହେଇଯାଏ। ତ ଯେମିତି ଆପଣ ଦେଖିଲେ କି ଏଡ଼ିଟିଂ କେମିତି ହେଉଛି, ତ ଜଲ୍ଦି ଏଡ଼ିଟିଂରେ ସାରିଦେବା, ତାପରେ ଥମ୍ବନେଲ୍ ଏଡ଼ିଟ୍ କରିବାର ଅଛି, ଆଉ ତାପରେ ଭିଡ଼ିଓ ପଡ଼ିଯିବ। ଆସିକି 11ଟା ହେଲାଣି, 12ଟା ପାଖାପାଖି ବୋଧେ କାମ ସରିଯିବ। ତ ଏମିତି ହେଇକି ଗୋଟେ ଦିନ ସରୁଛି। ମତଲବ ଦିନ ରାତି, ଆପଣ ରାତି 12ଟାରୁ ଦେଖିଲେ କାମ ଷ୍ଟାର୍ଟ ହେଲା, ମଝିରେ ଟିକେ ରେଷ୍ଟ ନିଆହେଲା, ତାପରେ ଅଫିସ୍ କାମ ଚାଲିଛି, ତାପରେ ଏବେ ଏଡ଼ିଟିଂ ଚାଲିଛି। ଏମିତି ହେଇକି ଚାଲିଛି, ମାନେ ସବୁ ଜିନିଷ ବାଲାନ୍ସ କରି ଚଲେଇବାକୁ ପଡ଼ୁଛି। କେତେବେଳେ ସେଇଠି ବି ଉଚ୍ଚା ନିଚା ହେଇଯାଉଛି, କେତେବେଳେ ଏଇଠି ଉଚ୍ଚା ନିଚା ହେଇଯାଉଛି, ମତଲବ ଭିଡ଼ିଓ ପଡ଼ିବା ଟିକେ ଲେଟ୍ ହେଇଯାଏ। ତ ଏଇ ରିଜନ୍ରେ ବେଳେବେଳେ ଲେଟ୍ ହେଇଯାଏ। ଆଉ ପୁଣି ଆସିବାର କେତେବେଳେ ସେ ପ୍ରଡ଼କ୍ଟ ନେଇକି ଆସୁଛି, ତା ଅନୁସାରେ ପୁଣି ଭିଡ଼ିଓ ପ୍ଲାନ୍ କରିବାକୁ ପଡ଼େ। ଅଫିସରେ କେମିତି ପ୍ରେସର୍ ଅଛି କାମ, ତା ଅନୁସାରେ ପୁଣି ପ୍ଲାନ୍ କରିବାକୁ ପଡ଼େ। ବେଳେବେଳେ ଅଫିସ୍ ପ୍ରେସର୍ ଏତେ ଥାଏ, ମତଲବ ମୁଁ ଅର୍ଡ଼ର କରିଥିବି ପ୍ରଡ଼କ୍ଟ, ହେଲେ କ୍ୟାନସଲ୍ କରିଦିଏ, କାହିଁକିନା ମୋତେ କାମ କରିପାରିବିନି ଭାବିକି କ୍ୟାନସଲ୍ କରିଦିଏ। ତ ଏମିତି ମାନେ ଟିକେ କଷ୍ଟ, ବାକି ଇମ୍ପସିବଲ୍ ତ ନୁହଁ, ମ୍ୟାନେଜ୍ କରିକି ଚାଲିଛି। ପୁଣି ଏଇଟା ପୁଣି ନୂଆ ଚ୍ୟାନେଲ୍ ଗୋଟେ କରିସାରିଲେଣି, ମାନେ ବ୍ଲଗିଂର। ୟା ପାଇଁ ମୋତେ କେତେ ଟାଇମ୍ ଦେଇ ହେଉଛି, କେମିତି ମ୍ୟାନେଜ୍ କରି ହେଉଛି, ସେଇଟା ବି ଦେଖିବାର ଅଛି। କିଛି ଏମିତି ତ ଚାଲିଛି। ବାକି ଆପଣଙ୍କୁ ଗୋଟେ ଜିନିଷ ଏଇଠି ମାନେ ଚାହିଁବି କି ଆପଣ ସଜେସନ୍ ଦିଅନ୍ତୁ କି ଏଇ ଚ୍ୟାନେଲରେ ଆପଣ କ'ଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ତା ଅନୁସାରେ କଣ୍ଟେଣ୍ଟ ନେଇକି ଆସିବା। ଏଇଟା ତ କମ୍ପ୍ଲିଟଲି ଗୋଟେ ବ୍ଲଗ୍ ଚ୍ୟାନେଲ୍ ରହିବ, ତ ବହୁତ କିଛି ନୂଆ ନୂଆ ଜିନିଷ ମିଳିବ। ଏମିତି ନାହିଁ ଆପଣଙ୍କୁ ରିପିଟେଟିଭ୍ ଦେବି। ମୋତେ ଖାସ୍ କରିକି ମତଲବ ମୋ ଟେକ୍ ଚ୍ୟାନେଲ୍ ତ ମୁଁ କରେ, ବାକି ମୋତେ ସେଇ ଜିନିଷ ଗୁଡ଼ାକ ରିପିଟେଟିଭ୍ ରିପିଟେଟିଭ୍ ଲାଗେ। ତ ସେଥିପାଇଁ ପ୍ଲାନ୍ କଲି କି ଭାଇ ବ୍ଲଗ୍ ଚ୍ୟାନେଲ୍ଟେ ବି ଖୋଲିବା, ଦେଖିବା କ'ଣ ହେଉଛି। ଆଉ ଯେଉଁ ସେକେଣ୍ଡ ବ୍ଲଗ୍ ଆସିବ ସେଇଟା ଟିକେ ସମୟ ଲାଗିବ, କାହିଁକିନା ଫାଷ୍ଟ ବ୍ଲଗ୍ରେ ଆପଣଙ୍କ ରେସ୍ପନ୍ସ ଦେଖିବି, ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓଟା, ଆଗକୁ କଣ୍ଟିନ୍ୟୁ କରିହେବ ନା ନାହିଁ, ଆପଣଙ୍କ ସଜେସନ୍ ନେବି, ତାପରେ ଯାଇକି ମୁଁ ସେକେଣ୍ଡ ବ୍ଲଗ୍ଟା ଆଣିବି, ସାଙ୍ଗେ ସାଙ୍ଗେ ଆଣିବିନି।
ତ ରିକ୍ୱେଷ୍ଟ ରହିବ କି ଆପଣ ନିଶ୍ଚିତ ସଜେସନ୍ ଦେବେ ଆପଣଙ୍କର, ଆଉ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରିବେ, ତାକି ଲୋକଙ୍କ ପାଖକୁ ଏଇ ଭିଡ଼ିଓଟା ପହଞ୍ଚିବ, ସେମାନେ ବି ତାଙ୍କର ସଜେସନ୍ ରଖିପାରିବେ। ଆଉ ଶେଷରେ ଏହା କହିବାକୁ ଚାହିଁବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଥିରେ ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ ଆପଣଙ୍କୁ ଟାଇମ୍ରେ ମିଳିଯିବ। ତ ଆଜି ପାଇଁ ଏତିକି, ପୁଣି ଭେଟିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବାଏ।
Perfect.